ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲି ଯେଉଁ କଥା ଅଧା ଥିଲା, ସେଇଠୁ ଆରମ୍ଭ କରିବା। କାଶ୍ମୀର ଟ୍ରିପ୍ ବିଷୟରେ ଆମେ କଥା ହେଉଛେ। କାଶ୍ମୀର ଯିବା ସମୟରେ କ'ଣ ସବୁ ଘଟିଥିଲା, ସବୁକିଛି ମୁଁ ଆପଣଙ୍କ ସହିତ ଧୀରେ ଧୀରେ ସେୟାର କରୁଛି। କାଲି ମୁଁ ଆପଣଙ୍କୁ କହିଥିଲି କି ମୁଁ ଗୋଟିଏ ମନ୍ଦିର ଖୋଜୁଥିଲି ଦର୍ଶନ କରିବା ପାଇଁ। ତ ଚାହିଁ ଚାହିଁକି ଆଖି ଥକି ଯାଇଥିଲା, କାହିଁକିନା ଗୋଟିଏ ବି ମନ୍ଦିର ମିଳୁନଥିଲା। ଡ୍ରାଇଭର ଯିଏ, ସିଏ ବି ଇସଲାମ ଧର୍ମର ଲୋକ। ତେଣୁ ମୁଁ ତାଙ୍କୁ ଯେତେବେଳେ ମନ୍ଦିର କଥା କହିଲି, ତାଙ୍କର ଏକ୍ସପ୍ରେସନ୍ ମାନେ ଦେଖିବା ଭଳି ଥିଲା। ତ ସିଏ ଏତେ ପଜିଟିଭ୍ ରେସ୍ପଣ୍ଡ କରୁନଥିଲେ, କିନ୍ତୁ କହିଲେ କି ଏଠି କିଛି ମନ୍ଦିର ନାହିଁ। ତ ମୁଁ ଚାହିଁକି ରାସ୍ତାକୁ ଯାଉଥାଏ, ବିଶ୍ୱାସ ଥାଏ କି ମନ୍ଦିର ମିଳିବ। ତ ଲାଷ୍ଟକୁ ମୋତେ ତ୍ରିଶୂଳ ଗୋଟେ ଜାଗାରେ ଦେଖାଗଲା। ତ ମୁଁ କହିଲି, ଏଇଠି ମନ୍ଦିର, ରଖ ରଖ ଗାଡ଼ି। ତ ସେ ରଖିଲେ। ତ ମୁଁ ଦୂରରୁ ତ୍ରିଶୂଳ ଦେଖିକି ଗଲି। ଯାଇକି ଦେଖିଲା ବେଳକୁ ମାଆଙ୍କ ମନ୍ଦିର। ତ ମୋତେ ଭାରି ଖୁସି ଲାଗିଲା, କାହିଁକିନା ମା' ହିଁ ସବୁବେଳେ ପିଲାର ଦୁଃଖ ସମୟରେ ଛିଡ଼ା ହେଇଯାଆନ୍ତି। ଯେତେବେଳେ ମୁଁ ମାନେ ମୁଁ ପୁରା ଭାବପ୍ରବଣ ହେଇଯାଇଥିଲି କି ଗୋଟିଏ ବି ମନ୍ଦିର ମୋତେ ମିଳୁନି, ତ ଭାରି ମନ ଦୁଃଖ ହେଉଥିଲା। ତାପରେ ଚୈତ୍ର ନବରାତ୍ରର ଶେଷ ଦିନ, ଅନ୍ତିମ ଦିନ, ନବମୀ ସେଦିନ ମାଆଙ୍କର ଘଟ ବିସର୍ଜନ, ସେଦିନ ଶ୍ରୀରାମ ନବମୀ ବି, ଏତେ ବଡ଼ ଦିନ। ତେଣୁ ମାଆଙ୍କର ଦର୍ଶନ ପାଇକି ଟିକେ ମନକୁ ଟିକେ ଆଶ୍ୱସ୍ତି ଲାଗିଲା କି ଭଲ ଲାଗିଲା ଟିକେ କି ହଁ, ମା ଅଛି, ମା ଅଛି ତ ଆଉ କ'ଣ ଚିନ୍ତା। ମାଆଙ୍କୁ ଦେଖିବା ମାତ୍ରେ ପ୍ରଥମେ ଯେମିତି ଆମେ ମାଆଙ୍କୁ ଆମର ମନ କଥା ଜଣେଇକି ମୁଣ୍ଡିଆ ମାରେ, କଥା ହୁଏ ମାଆଙ୍କ ସହିତ, ତ ସେସବୁ ମୁହୂର୍ତ୍ତ ବିତିଗଲା ପରେ ତାପରେ ମୁଁ ଖୋଜିଲି ମାଆଙ୍କର ପୂଜା ପୂଜି କେମିତି କ'ଣ ହେଉଛି ସେଠି। ମାନେ ମନ୍ଦିରରେ ନନା ନଥିଲେ ସେତେବେଳେ, ତ ସିଏ ଥିଲେ ମୋତେ ସବୁକିଛି କହିପାରିଥାନ୍ତେ। ତ ସିଏ ନଥିଲେ। ମୁଁ ମନ୍ଦିର ଚାରିପଟେ ସୁଟ୍ କଲି। ମାଆଙ୍କର ସେଠି ରୋଷେଇବାସ ହୁଏ ନାହିଁ, ରୋଷଶାଳା ନାହିଁ, ଖରାବେଳ ନୀତିକାନ୍ତି ହୁଏ ନାହିଁ, ସନ୍ଧ୍ୟାବେଳ ନୀତିକାନ୍ତି ହୁଏ କି ନାହିଁ ତାହା ମଧ୍ୟ ଜଣା ନାହିଁ। କାହିଁକିନା ସେ ଯେଉଁ ଅଫିସର ମାନେ ସେଠି ଥିଲେ, ଆର୍ମି ଅଫିସର ମାନେ, ସେମାନେ କହିଲେ କି ନନା ସକାଳେ ଆସିକି ପଳାନ୍ତି, ପୁଣି କାଲି ସକାଳେ ଆସିବେ, ଏତିକି କହିଲେ। ତ ମୁଁ ତାଙ୍କ କଥାରୁ ଯାହା ବୁଝିଲି, ଆଉ ନୀତିକାନ୍ତି ହୁଏ ନାହିଁ। ତ ଦକ୍ଷିଣା ବାଧ୍ୟ ହେଇକି ସେଇଠି ରଖିଦେଲି ମନ୍ଦିର ଭିତରେ, ମନ୍ଦିର ବନ୍ଦ କରିକି ଆସିଲି। ତ ସେମାନେ କହିଲେ, ଆମେ ମନ୍ଦିର ଭିତରକୁ ଯାଉନାହିଁ, କେବଳ ମାନେ ପଣ୍ଡିତ ଆସିଲେ, ସେମାନେ ପଣ୍ଡିତ କୁହନ୍ତି, ତ ପଣ୍ଡିତ ଆସିଲେ ସେ ତାଙ୍କର ଭିତରକୁ ଯାଆନ୍ତି। ତ ସେଇଠି ମୁଁ ପାଖରେ ଦେଖିଲି ମହାଦେବଙ୍କର, ନର୍ମଦେଶ୍ୱର ସେଠି ବିରାଜମାନ କରିଛନ୍ତି। କିନ୍ତୁ ଠାକୁରଙ୍କର ଅବସ୍ଥା ଆପଣ ଦେଖିପାରୁଥିବେ, ଡ୍ରେନେଜ୍ ପାଇପ୍ ପାଖରେ ଠାକୁର ଅଛନ୍ତି। ଲାଗୁଛି ଏ ଜାଗାରେ କିଛି ଭଙ୍ଗା ତୁଟା ହେଇଥିଲା, ମନ୍ଦିର ପୂର୍ବରୁ ଥିଲା, ପରେ ଏସବୁ ଯାହା ଯେତିକି ଅଛି ସେତିକି ସେଇ ଅବସ୍ଥାରେ ରହିକି ଠାକୁର ପୂଜା ପାଉଛନ୍ତି। ନା ଫୁଲ ନା ବେଲପତ୍ର କିଛି ବି ନାହିଁ, ଯାହା ଆପଣ ସାମ୍ନାରେ ଦେଖୁଛନ୍ତି। ଠାକୁରଙ୍କର ଅବ୍ୟବସ୍ଥା ଦେଖିକି କିଛି ମାତ୍ରାରେ ମନ ତ ଦୁଃଖ ହେଲା, ତଥାପି ମନକୁ ସମ୍ଭାଳିବାକୁ ପଡ଼ିଲା, ଯେହେତୁ ସେଠି 20% ମାତ୍ର ଆଉ ହିନ୍ଦୁ ରହିଗଲେ, ଆଉ 80% ହେଉଛନ୍ତି ଇସଲାମ ଧର୍ମର ଲୋକମାନେ। ତେଣୁ ସେଠି ହିନ୍ଦୁମାନଙ୍କର ଯେଉଁ ଅବସ୍ଥା, ମୁଁ ଏବେ ଆପଣଙ୍କୁ କହିଲେ ଆପଣ ମୋ କଥା ବିଶ୍ୱାସ କରିବେ ନାହିଁ। ଆଗକୁ ମୁଁ ଆପଣଙ୍କୁ କହିବି ଡିଟେଲରେ କି ହିନ୍ଦୁମାନେ ସେଠି କେମିତି ରହୁଛନ୍ତି, କେମିତି କ'ଣ ପୂଜା ପାଠ ସେଠି କରୁଛନ୍ତି। ଆହୁରି ମୁଁ ଆପଣଙ୍କୁ ଡିଟେଲରେ ଆଗକୁ କହିବି। ସେଠୁ ଆମେ ପଳେଇ ଆସିଲୁ। ଦୁଧ ପତ୍ରୀ ବୋଲି ଗୋଟେ ଜାଗା ଅଛି। ଦୁଧ ପତ୍ରୀ କହିଲେ, ଦୁଧ କହିଲେ କ୍ଷୀର, ପଥରୀ କହିଲେ ପଥର। ତ ସେଠିକାର ଯେଉଁ ଲୋକାଲ୍ ଲୋକ, ଯେଉଁମାନେ ଲୋକାଲ୍ ଲୋକ କହିଲେ ସେଠି କେବଳ ଇସଲାମ ଧର୍ମର ଲୋକ ହିଁ ଆପଣଙ୍କୁ ମିଳିବେ। ହିନ୍ଦୁମାନେ ବିଲକୁଲ ଆପଣଙ୍କୁ ଦେଖିବାକୁ ହିଁ ମିଳିବେ ନାହିଁ। ମାନେ ଆପଣ ମାନେ ମନ ଯଦି ସେତିକି ଆପଣଙ୍କର ହିନ୍ଦୁମାନଙ୍କୁ ଆପଣ ଭଲ ପାଉଥିବେ ନା, ଆପଣଙ୍କର ମନ କୋହ କୋହ ହେଇଯିବ କି ଜଣେ ବି ହିନ୍ଦୁ ଲୋକ ଦେଖାଯାଉନାହାନ୍ତି। ତ ମୋର ବି ଠିକ୍ ସେଇ ଅବସ୍ଥା। ମୋତେ ବିଲକୁଲ ବି ଖୁସି ଲାଗୁନଥାଏ ଯଦି ମୁଁ କେଉଁଠି ମନ୍ଦିର ସାମ୍ନାରେ ନ ଦେଖିଲି, ଠାକୁରଙ୍କୁ ଦେଖିଲି ନାହିଁ, ଆମ ହିନ୍ଦୁ ଲୋକଙ୍କୁ ଜଣଙ୍କୁ ଦେଖିଲି ନାହିଁ, ତାହେଲେ ସେ ଜାଗାର ସୌନ୍ଦର୍ଯ୍ୟ ବି ମୋ ପାଇଁ କିଛି ବି ନୁହେଁ। ତ ମୋତେ ଏତେ ଖୁସି ଲାଗୁନଥାଏ। ଭିତରୁ ଭିତରୁ ମୁଁ ମାନେ କେଉଁଠି ଖୋଜୁଥାଏ, କେଉଁଠି ଆମ ହିନ୍ଦୁ ଲୋକ ଜଣେ ଦେଖା ହେଇଯାଆନ୍ତେ କି। ତ ମୋ ସାଙ୍ଗରେ ହିନ୍ଦୁ ଲୋକ ଦେଖା ହେଲେ କି ନାହିଁ, ତାହା ମୁଁ ଆପଣଙ୍କୁ ଆଗକୁ କହିବି। ତାପରେ ଆମେ ଦୁଧ ପତ୍ରୀ ଯେଉଁ ବାହାରିଲୁ, ସେଠିକାର ଲୋକାଲ୍ ଲୋକ କହୁଥିଲେ କି ଆମକୁ ଆଲ୍ଲା ଦେଇଛନ୍ତି ଏଠି, ମାନେ ଦୁଧ ଦେଇଛନ୍ତି, ମାନେ କ୍ଷୀର ଦେଇଛନ୍ତି। ଆକ୍ଚୁଆଲି ସେ କ୍ଷୀର ନୁହେଁ। ଯେତେବେଳେ ବରଫ ଗୋଟେ ଝରଣାରେ ଆମର ବରଫ ଅଧିକ ହେଇଯାଇଥାଏ, ସେଠୁ ଯେତେବେଳେ ଝରଣା ଝରିକି ଆସୁଛି, ବରଫ ତା ସହିତ ଆସିଥାଏ, ତ ସେଇ ଧଳା ରଙ୍ଗର ଅଧିକ ଦେଖାଯାଇଥାଏ। ତ ତାକୁ ହିଁ ସେମାନେ ଦୁଧ ପତ୍ରୀ ବୋଲି କୁହନ୍ତି। ତ ସେଇଟା ଆମ ଡ୍ରାଇଭର ଯିଏ, ସିଏ ନିଜେ ଏକ୍ସପ୍ଲେନ୍ କରିକି କହିଲେ କି ଲୋକାଲ୍ ଲୋକମାନେ ଏମିତି କୁହନ୍ତି ଦୁଧ ପତ୍ରୀ, କିନ୍ତୁ ଆକ୍ଚୁଆଲି ସେଇଟା ଦୁଧ ପତ୍ରୀ ନୁହେଁ। ତ ତାଙ୍କରି କଥା ସିଏ ନିଜେ ହିଁ କହିଲେ କି ଆମ ଆଲ୍ଲା ଦେଇଛନ୍ତି କ୍ଷୀର। ତ ତାଙ୍କରି କଥା ସେ ନିଜେ ହିଁ କାଟିଲେ କି ନାଇଁ, ସେଇଟା ମାନେ ବରଫ ସହିତ ଆସେ, ସେଥିପାଇଁ ଧଳା ଦେଖାଯାଏ। ଯାହା ବି ହଉ, ତାଙ୍କ କଥା ସେ ଯାହା ମୋତେ କହିଥିଲେ, ମୁଁ ଆପଣଙ୍କୁ ସେ କଥା କହିଲି। ଦୁଧ ପତ୍ରୀରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ସେଠି ସବୁଠାରୁ ବଡ଼ ସ୍କାମ୍ ଲୋକଙ୍କ ସହିତ ହେଉଛି, ସେଇଟା ହେଉଛି ଘୋଡ଼ାରେ ବସିକି ଯିବା ପାଇଁ। ତ ଘୋଡ଼ାରେ ଯେଉଁ ବସିବେ ଲୋକ, ଗୋଟେ ଘୋଡ଼ାକୁ କିଏ କହୁଛି 4000 ଟଙ୍କା, କିଏ 3500 ଟଙ୍କା। ତ ସେଠୁ ମାନେ ବାର୍ଗେନ୍ କରି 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 କରି, ଆପଣ ତାଙ୍କ ସହିତ ବାର୍ଗେନ୍ କରିବେ, ହଠାତ୍ ନୁହେଁ କି ହଁ, ସେ 3000 କହିଲେ ଆମେ ରାଜି ହେଇଯିବା। ବାର୍ଗେନ୍ ଯେତେବେଳେ କରିବେ, ସିଏ ଲାଷ୍ଟକୁ ଆସିକି 1200 ଟଙ୍କାରେ ପହଞ୍ଚିଲେ। ଗୋଟେ ଘୋଡ଼ାକୁ 1200 ଟଙ୍କା। ତ ସେଥିରେ ବସିକି ଯିବେ।
ତ ଯେଉଁମାନେ ସେଠିକୁ ଯାଇକି ଫେରୁଥିଲେ, ଟୁରିଷ୍ଟ ମାନେ ଖାସ କରିକି, ସେମାନେ ସବୁ ଆମର ବାହାର ଷ୍ଟେଟ୍ର ଲୋକ। ତ ସେମାନଙ୍କ ସହିତ ମୁଁ ଟିକେ କଥା ହେଇଗଲି। ତ ସେମାନେ କହିଲେ କି ଏଠି 1 କିଲୋମିଟର ହେବ, ତ ଆପଣ ନିଜେ ଚାଲିକି ବି ଯାଇପାରିବେ। ତ ଆମେ ଫାଷ୍ଟ ଗମ୍ ବୁଟ୍ ପିନ୍ଧିକି ଆସିଥିଲୁ, ମାନେ ପ୍ଲାଷ୍ଟିକ୍ର ଯେଉଁ ବୁଟ୍ ଅଛି ଟିକେ ହାଇଟ୍ ବାଲା, ତ ତାକୁ ହିଁ ଗମ୍ ବୁଟ୍ କୁହନ୍ତି। ଗମ୍ ବୁଟ୍ ପିନ୍ଧିଲେ କ'ଣ ହେବ? ପାଣି ଫାଣି ହେବନି ଆପଣଙ୍କର ସୁଜ୍। ସେଠି କାଦୁଅ ରାସ୍ତା, କାହିଁକିନା ଯେଉଁ ଆଇସ୍ ସବୁ ତରଳିକି ଆସୁଛି, ବରଫକୁ ତରଳି ଯାଉଛି, ତ ସିଏ ସବୁ ମାନେ ମାଟିରେ ପରିଣତ ହେଇଯାଇଥିଲା। ତ ସେଥିପାଇଁ ଗମ୍ ବୁଟ୍ ଆମେ ପିନ୍ଧିକି ଯାଇଥିଲୁ। ତ ସିଏ କହିଲେ ଆପଣ ନିଜେ ଚାଲିକି ଯାଇପାରିବେ 1 କିଲୋମିଟର। ତ ଆମେ ସେଥିପାଇଁ ଚାଲିକି ଗଲୁ ଆଉ ଛୁଆ ଦୁଇ ଜଣଙ୍କୁ ଘୋଡ଼ାରେ ବସିବାକୁ ଦେଲୁ, କାହିଁକିନା ସେମାନଙ୍କର ଗୋଟେ ଏକ୍ସପିରିଏନ୍ସ ରହିବ, ଖୁସି ବି ଲାଗିବ। ତ ସିଏ ବସିକି ଗଲେ। ତ ସେଠି ଆମେ ଯାଇକି ଅଳ୍ପ ବାଟ, ଆକ୍ଚୁଆଲି 1 କିଲୋମିଟର ନୁହଁ, ତାଠାରୁ କମ୍ ବାଟ ଯାଇକି ଆମେ ଦେଖିଲୁ ସେଠି ଗୋଟେ ବଡ଼ ଝରଣା ଏମିତି ଅଛି। ତ ଏଇ ଯେଉଁ ଧଳା ପାଣି ଆପଣ ଦେଖୁଛନ୍ତି, ଆକୁ ହିଁ ସେମାନେ କହୁଛନ୍ତି ଦୁଧ ପଥରୀ। ତ ଇଏ ଧଳାକୁ ସେ କହୁଛନ୍ତି ଦୁଧ, ମାନେ କ୍ଷୀର। ତ ଆମେ ସେଠି ବସିବା ବେଳେ ଗୋଟେ ମାନେ ମୁସଲିମ ଝିଅ, ଛୋଟ ଝିଅଟେ ଆସିକି କିଛି ଗୋଟେ ମିଠା ଜିନିଷ, ତାଙ୍କର ସେଠି ଟ୍ରାଡ଼ିସନାଲ୍ ମିଠା, ତ ତାକୁ ଆଣିକି ସେ ସେଠି ସେଲ୍ କରୁଥିଲେ। ସେ ଯେଉଁ ମିଠା ସେଲ୍ କରୁଥିଲେ, ସେ ମିଠା ନଡ଼ିଆରେ ତିଆରି ହେଇଥିଲା, ନଡ଼ିଆ ଚିନିରେ। ତ ତାର ରେସିପି ଆମେ ତ ପଚାରିଲୁ ନାହିଁ, କାହିଁକିନା ଛୋଟ ପିଲାଟେ, କ'ଣ ପଚାରିବୁ। ସେ ପିଲାଟିକୁ ଦେଖିକି କିନ୍ତୁ ମୋ ସ୍ୱାମୀଙ୍କ ମନ ବହୁତ ଦୁଃଖ ହେଲା, କାହିଁକିନା ଏତେ ଛୋଟ ପିଲା ସବୁ ଲୋକଙ୍କ ପାଖରୁ ଦୌଡ଼ିକି ଯାଉଥାଏ, ସମସ୍ତଙ୍କୁ କହୁଥାଏ ମିଠା କିଣିବା ପାଇଁ, କେତେ ଚାଲୁଥାଏ ସିଏ। ସେଇ ଯେଉଁ କାଠ ପଡ଼ିଛି, ସେଇଥିରେ ସେ ବାରମ୍ବାର ବାରମ୍ବାର ଯିବା ଆସିବା କରୁଥାଏ। ତାପରେ ମୋ ସ୍ୱାମୀ ତାକୁ କହିଲେ କି ତୁ ସେ ମିଠାରୁ ଗୋଟେ ତମେ ନିଜେ ଖାଅ, ତାର ପେମେଣ୍ଟ ଆମେ କରିଦେବୁ। ତାପରେ ସେ ବହୁତ ଖୁସି ହେଲା ଆଉ ସେଇଠି ଛିଡ଼ା ହେଇକି ଖାଇଲା, ଆପଣ ଦେଖିପାରୁଥିବେ। ତ ଆମକୁ ବହୁତ ଖୁସି ଲାଗିଲା। ତାପରେ ସେ ଯେମିତି କିଛି ସମୟ ଆମ ପାଖରେ ରହିଲା, ତାପରେ ସେ ତା ମନ କଥା କହିଲା। କହିଲା କି ମୋ ଦେହ ଭଲ ନାହିଁ, ମୋତେ ଥଣ୍ଡା ହେଇଛି, ମୋର ସ୍କୁଲ ଛୁଟି ଅଛି, ସେଥିପାଇଁ ମୁଁ ବାପାଙ୍କ ସହିତ ଆସିଛି ଏଠିକି। ବାପା ଆସିଛନ୍ତି, ମା ଆସିଛନ୍ତି, ମୋର ଚାଚା ବି ଆସିଛନ୍ତି କହିଲା। ତ ତାପରେ ମୋ ସ୍ୱାମୀ ତା ବାପାଙ୍କୁ ବି ଡକେଇଲେ, କହିଲେ ତମ ବାପାଙ୍କୁ ଡାକ। ତାଙ୍କ ବାପା ଯେତେବେଳେ ଆସିଲେ, ମୋ ସ୍ୱାମୀ ତାଙ୍କୁ କହିଲେ କି ଦେଖ, ଛୁଆର ଦେହ ଭଲ ନାହିଁ, ତ ତାକୁ ଏତେ ଏପଟ ସେପଟ କରନ୍ତୁ ନାହିଁ, ଏଠି ଥଣ୍ଡା ବି ବହୁତ ହେଉଛି। ତ ତାପରେ ସେ କହିଲେ ଆମର ପଇସା ତ ଯେମିତି ହେଲେ ଦରକାର ନା ଚଳିବା ପାଇଁ। ତାପରେ ଆମେ ମକା ରୁଟି, ଆଚାର ଆଉ ସୋରିଷର ଶାଗ ସେଠି ସେମାନେ ସେଲ୍ କରୁଥିଲେ, ତାଙ୍କ ବାପା, ମା, ଚାଚା। ତ ଆମେ ସେଥିପାଇଁ 2 ପ୍ଲେଟ୍ ଅର୍ଡ଼ର କରିଥିଲୁ, ଅଂଶ ପାଇଁ ଗୋଟେ, ଆନି ପାଇଁ ଗୋଟେ। ଅଂଶ ତ ଯାହା ଖାଏ ଆପଣ ଜାଣିଛନ୍ତି। ତ ଅଂଶର ତ ଖାଦ୍ୟ ସେ ଆମେ ସେଠି ଦେଇଦେଲୁ ଜଣକୁ, ସେ ଟିକିଏ ଖାଇଲା, ଆଉ ଖାଇଲା ନାହିଁ। ଆନି ତାର ଖାଇଲା ମକା ରୁଟି, କହିଲା କି ହଁ, ଭଲ ଲାଗୁଛି। ଆଚାର ଶାଗ ତ ଛୋଟ ପିଲା ଖାଇପାରିବେ ନାହିଁ। ତ ତାଙ୍କୁ ଆମେ ପେମେଣ୍ଟ ବି କରିଥିଲୁ। ତ ସେଇ ଝିଅ ସହିତ କଥା ହେଇକି ଖାସ କରି ଦୁଧପତ୍ରୀରେ ଆମର ଗୋଟେ ମାନେ ମେମୋରି ଭଳିଆ ରହିଲା କି ଗୋଟେ ଛୋଟ ପିଲା ସହିତ ଆମେ ମିଶିଲୁ ସେଠି। ତ କିଛି ସମୟ ସେଠି ଖେଳିବା ପାଇଁ ବରଫ ବି ଥିଲା। ସେ ବରଫ ଟିକେ ଆପଣ ଦେଖିପାରୁଥିବେ ମସିଆ ହେଇଯାଇଛି, ମାନେ ମଳି ଜମିଯାଇଛି, କାହିଁକିନା ଏ ବରଫ ୱିଣ୍ଟରରୁ ପଡ଼ିକି ରହିଲାଣି, ତ ଏତେ ଦିନ ହେଲାଣି, ତ ତା ଉପରେ ଟିକେ ଧୂଳି ଜମିଯାଇଛି। ତ ସେଠି ଟିକେ ପିଲାମାନେ ଖେଳିଲେ। ଯେଉଁ ଗମ୍ ବୁଟ୍ ଆମେ ପିନ୍ଧିଥିଲୁ, ଦେଖନ୍ତୁ, ସେ ଗମ୍ ବୁଟ୍ ପାଇଁ ହିଁ ତା ଉପରେ ଚାଲିବା ମାନେ ପସିବୁଲ୍, କାହିଁକିନା ନହେଲେ ଆପଣଙ୍କର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଯିବ। ଗମ୍ ବୁଟ୍ ସେଠି କିଣିବାକୁ ପଡ଼ିବ ନାହିଁ, ସେଠି ଆମକୁ ରେଣ୍ଟରେ ଗମ୍ ବୁଟ୍ ନେବାକୁ ପଡ଼ିବ। ପର୍ ପର୍ସନ୍ ସେମାନେ ନେଉଥିଲେ 200। ଏଇ ଯେଉଁ ବରଫ ଅଛି, ମାନେ ତା ଭିତରେ ଆପଣ ଅଳିଆଟା ଉପରୁ ସଫା କରିସାରିଲା ପରେ ତା ଭିତରେ ଯେଉଁ ବରଫ ଅଛି, ଇଏ ହେଉଛି ନ୍ୟାଚୁରାଲ୍ ଜିନିଷ, ପ୍ରାକୃତିକ ଜିନିଷ। ତ ସେ ବରଫକୁ ସେଠିକାର ଲୋକମାନେ ଖାଉଥିଲେ, ମାନେ ଯେଉଁମାନେ ଘୋଡ଼ାରେ ନେଇକି ଯାଇଥିଲେ ଛୁଆଙ୍କୁ, ସେ ବରଫକୁ ନେଇକି ମାନେ ପାଟିରେ ଖାଇଦେଲେ, ମୁଁ ଦେଖିଛି। ତ ମୁଁ ତାଙ୍କୁ ପଚାରି, ସେ କହିଲେ ଏଇଟା ଆମେ ପାଣି ଭଳିଆ ଆମେ ପିଇଦେଉ, ତ ଏତେ ଥଣ୍ଡା, ତାକୁ ସେ ଖାଇଦେଉଥିଲେ। ତ ନ୍ୟାଚୁରାଲ୍ ଜିନିଷ ମୋତେ ବି ଠିକ୍ ଲାଗିଲା କି ହଁ, ଯଦି ଜଣକୁ ଶୋଷ ଲାଗୁଛି, ପାଣି ନାହିଁ, ତ ଇଏ ବରଫକୁ ବି ସେ ଖାଇପାରିବ। ବରଫରେ ଆନିଅନ୍ସ ବହୁତ ସମୟ ଖେଳିଲେ। ତାଙ୍କର ଇଚ୍ଛା ଥିଲା ବରଫରେ ହିଁ ଅଧିକ ସମୟ ଖେଳିବା ପାଇଁ। ସେମାନେ ସ୍ନୋମ୍ୟାନ୍ ବି ତିଆରି କରିଥିଲେ। ବରଫରେ ଖେଳିବା ସହିତ ଯେଉଁ ଛୋଟ ଝିଅଟି ସହିତ ଆମେ ଦୁଧପତ୍ରୀରେ ମିଶିଲୁ, ସେ ସ୍ମୃତି ଆମ ପାଇଁ ମାନେ ବହୁତ ଭଲ ସ୍ମୃତି ଥିଲା। ଇସଲାମ ଧର୍ମ ହେଉ ବା କୌଣସି ଧର୍ମ ହେଉ, କୌଣସି ବି ଧର୍ମର ଜଣେ ନିରୀହ ଲୋକ, ସରଳ ଲୋକ, ଯିଏ କୌଣସି ଦୋଷର ଭାଗୀ ନୁହନ୍ତି, ତାଙ୍କ ପ୍ରତି ମୋ ମନରେ କୌଣସି ପ୍ରକାର ଖରାପ ଭାବନା ବିଲକୁଲ ବି ନାହିଁ। ସେମାନଙ୍କୁ ସାହାଯ୍ୟ କରିବା, କିଛି ଦାନ କରିବା, ଏସବୁ ଜିନିଷ ବି ମୋତେ ବହୁତ ପସନ୍ଦ। ମୋ ପରିବାର ସଦସ୍ୟଙ୍କୁ ମଧ୍ୟ ବହୁତ ପସନ୍ଦ। କିନ୍ତୁ ଯେଉଁ ସମୟରେ ଆମେ ଦେଖୁଛେ ଆମ ସାମ୍ନାରେ କୁଢ଼ କୁଢ଼ ଶବ ଗଦା ହେଉଛି, ହିନ୍ଦୁ ମନ୍ଦିର ସବୁକିଛି ଭଙ୍ଗାଭଙ୍ଗି ହେଇକି ତଳେ ପଡ଼ିଯାଉଛି, ଦେବାଦେବୀଙ୍କୁ ଭାଙ୍ଗି ଦିଆଯାଉଛି, ଅସମ୍ମାନିତ କରାଯାଉଛି, ଶିବଲିଙ୍ଗ ଉପରେ କିଏ ପରିସ୍ରା କରିଦେଉଛନ୍ତି, କିଏ ଗୋଡ଼ ରଖୁଛନ୍ତି, ଜାଣି ଜାଣି ଦେବୀ ମାଆଙ୍କର ବସ୍ତ୍ର କାଢ଼ିକି ତାଙ୍କ ଯେଉଁ ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗକୁ ସ୍ପର୍ଶ କରୁଛନ୍ତି ପୁରୁଷ ମାନେ, ଇସଲାମ ଧର୍ମର କିଛି ପୁରୁଷମାନେ। ତ ଏସବୁ ଦୃଶ୍ୟ ଦେଖିଲା ପରେ କାହା ମନ କଷ୍ଟ ହେବ ନାହିଁ କୁହନ୍ତୁ? ମୁଁ କୌଣସି ଧର୍ମ ବିରୁଦ୍ଧରେ ନୁହେଁ, କିନ୍ତୁ ଯେଉଁ ବ୍ୟକ୍ତିମାନେ କୌଣସି ବି ଧର୍ମକୁ ଅପମାନିତ କରୁଛନ୍ତି ଆଉ ମୋ ଧର୍ମକୁ ଯେତେବେଳେ ଅପମାନିତ କରିବେ, ସେତେବେଳେ ମୋତେ ତ ବାଧିବ ନିଶ୍ଚୟ।
ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ ସଜାଗ ରହିବା ପାଇଁ କୁହେ। ଗୋଟେ କଥା ମନେ ରଖିଥିବେ, ଜୀବନ ତ କାହାର କେତେବେଳେ ବି ଯାଇପାରେ, କିନ୍ତୁ ଆମ ମୃତ୍ୟୁର କାରଣ ଆମେ ଜାଣିବା ଦରକାର। ଆମକୁ କିଏ ମାରିଲା, ଆମେ ତାହା ଜାଣିବା ଦରକାର ଏବଂ ଯିଏ ଆମକୁ ବିନା ଦୋଷରେ ମାରିଛି, ତାକୁ ମାରିକି ଆମେ ମରିବା ଦରକାର। ବହୁତ ହିନ୍ଦୁ ରାଜା ଅଛନ୍ତି ଯେଉଁମାନେ ବୀର ପରି ମୃତ୍ୟୁବରଣ କରିଛନ୍ତି। ତେଣୁ କେବେ ଭୀରୁ କାପୁରୁଷଙ୍କ ପରି ମୃତ୍ୟୁବରଣ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ସେଠି ଗୋଟେ ଗଛ ଥିଲା। ସେ ଗଛରେ ଏମିତି କିଛି ଫଳ, ଇଏ ହେଉଛି ସେ ଗଛର ଫଳ, ଫୁଲ ନୁହେଁ, ଫଳ। ମୁଁ ଆମ ଡ୍ରାଇଭରକୁ ପଚାରୁଥିଲି ତ ସିଏ କହୁଥିଲେ। ତ ସେଇ ଫଳକୁ ଆନିଅନ୍ସ ନେଇକି ଆସିଛନ୍ତି। ମୁଁ ଆପଣଙ୍କୁ ଘରେ ଭଲ ଭାବରେ ଦେଖେଇବି। ତାକୁ ପଲିସ୍ କରିକି ରଖିବାର ଅଛି, ଯାହା ମାନେ ସେ ଡ୍ରାଇଭର ମୋତେ କହୁଥିଲେ କି ଆକୁ ପଲିସ୍ କରିକି ଆପଣ ରଖିପାରିବେ। ଦେଖନ୍ତୁ, ଶ୍ରୀରାମ ନବମୀ ଅଛି, ତେଣୁ ଖରାବେଳେ ଆମେ ଫଳ ଖାଇଥିଲୁ ସେଇଠି, ମାନେ ଧୋଇକି ଟିକେ ହାତରେ ଧରିକି ହିଁ। ସେମିତି ଛୁରୀ ଫୁରୀ କିଛି ତ ନେଇ ହେବନି ନା ଏୟାରପୋର୍ଟରେ। ତ ସେଇଠି ଆମେ ଫଳ ଖାଉଥିଲୁ। ତାପରେ ଏଠି ଆପଣଙ୍କୁ ଦୁଧପତ୍ରୀର କିଛି ଦୃଶ୍ୟ ଆଉ ଥରେ ଦେଖେଇ ଦେଇଛି, ଯେଉଁଠିକି କିଛି ବଡ଼ ବଡ଼ ପଥର, ମୁଁ ଆପଣଙ୍କୁ ଯାହା କହୁଥିଲି, ଆଉ ଗୋଲ ଗୋଲ ପୁରା ଗୋଲଟୋଲ ସୁନ୍ଦର ପଥର ଅଛି। ଆଉ ଗୋଟେ କାଠ ମଝିରେ ପଡ଼ିଛି, କାଠ ଗର, ତ ତାକୁ କ୍ରସ୍ କରିକି ସମସ୍ତେ ଯିବା ଆସିବା କରୁଥିଲେ। ଦୁଧପତ୍ରୀରେ କିଛି ସମୟ ବିତେଇବା ପରେ ତାପରେ ଆମେ ଯେତେବେଳେ ଫେରିକି ଆସିଲୁ, ସେତେବେଳେ ଆମର ଶ୍ରୀରାମ ନବମୀ ପାଇଁ ଗୋଟିଏ ଯାହାକୁ ହେଲେ ଆମେ ଖାଦ୍ୟ ଟିକେ ଦାନ କରିବା କଥା। ଆମର ଯେହେତୁ ବ୍ରତ ଅଛି, ଆମେ ବାହାରକୁ ଗଲେ ବି ଆମେ ସବୁ ଜିନିଷ ମନେ ରଖିବା ଉଚିତ କି ଆମର ବ୍ରତ, ବ୍ରତର ପାରଣା, ଆମର ଦାନ କରିବାର ଅଛି ଖାଦ୍ୟ, କିଛି ବସ୍ତ୍ର ଏସବୁ। ତ ଆମେ ସେଠି ବସ୍ତ୍ର ଦାନ କରିବା ତ ସମ୍ଭବ ନଥିଲା। ଆମ ସାମ୍ନାରେ ଏସବୁ ଖାଦ୍ୟ ଥିଲା, ମାନେ ରୋଡ଼ ସାଇଡ଼୍ରେ ଏସବୁ ଦୋକାନ ବହୁତ ଲାଗିଥିଲା। ତ ସେଥିପାଇଁ ଆମେ ସେଠୁ ଖାଦ୍ୟ ଆଣିକି ଦାନ କରିବା ପାଇଁ ଚିନ୍ତା କଲୁ, ଯାହାଦ୍ୱାରା ଆମେ ସୁଟ୍ ବି କରିପାରିବୁ ଏବଂ ସେ ଖାଦ୍ୟଟା ଆମେ କାହାକୁ ଦାନ କରିପାରିବୁ। ଆମ ସାଙ୍ଗରେ ଯେଉଁ ଡ୍ରାଇଭର ଯାଇଥିଲେ, ତାଙ୍କର ଖାଇବା ପିଇବା ଅଲଗା। ତାଙ୍କୁ ଆମେ ଖାଇବାକୁ ଦେବା ସେମିତି କିଛି ଆମର ଟ୍ରିପ୍ରେ ଇନକ୍ଲୁଡ଼ ନାହିଁ। ତେଣୁ ଆମେ ତାଙ୍କୁ ଇଭିନିଂରେ ଏଇ ଯେଉଁ ଖାଦ୍ୟଟା ଆମେ ତାଙ୍କୁ ହିଁ ଖାଇବାକୁ ଦେଇଥିଲୁ, କାହିଁକିନା ତାଙ୍କର ଲୋକାଲ୍ ଫୁଡ଼୍ ତ ତାଙ୍କୁ ହିଁ ଭଲ ଲାଗିବ। ତେଣୁ ଆମେ ତାଙ୍କୁ କହିଥିଲୁ କି ଏଇଟା ଆମ ତରଫରୁ, ଏଇଟା ତୁମେ ମାନେ ଖାଇଦିଅ ଏଇନା। ତ ସିଏ ଆମ କଥା ଅନୁସାରେ ଖାଇଥିଲେ। ତାଙ୍କର କିଛି ଆଚାର, ମକା ରୁଟି, ଶାଗ ଏଇସବୁ ଜିନିଷ ସେମାନେ ସର୍ଭ କରୁଥିଲେ। ମକା ରୁଟି ସହିତ ସେମାନେ ଗୋଟିଏ ଲୁଣିଆ ଚା ପିଅନ୍ତି। ସେଇଟା ତାଙ୍କର ମାନେ ପାରମ୍ପରିକ ଚା। ଆଉ ଇଏ ହେଉଛି ପାରମ୍ପରିକ ଚା କ୍ୟାଟେଲ୍, ଯାହାକୁ ସମାବାର ବୋଲି କୁହାଯାଇଥାଏ। ଏ ସମାବାରର ତଳେ କୋଇଲା ଜଳୁଥାଏ। ଏଠି ଯେହେତୁ ବରଫ ଏରିଆ, ତ ବହୁତ ଥଣ୍ଡା, ସବୁବେଳେ ବରଫ ପଡ଼େ। ତେଣୁ ସେଠି ନିଆଁ ଜଳିଲେ କିଛି ଗରମ ରହିବ, ଚାଟା ଗରମ ରହିବ। ତ ସେଇ ଚା ବହୁତ ଲୁଣିଆ ବୋଲି ଯାହା ଆମ ଡ୍ରାଇଭର କହୁଥିଲେ କି ବହୁତ ଲୁଣିଆ ଚା, ତାକୁ ନୁନ୍ ଟି ବି କୁହନ୍ତି। ମୁଁ ଗୁଗୁଲ୍ କରିକି ବି ଦେଖିଥିଲି। ତ ନୁନ୍ ଟି କହିଲେ ଇଏ ହେଉଛି ସେଇ ଲୁଣିଆ ଚା। ମୁଁ ଆପଣଙ୍କୁ ପାଖରୁ ବି ଦେଖେଇ ଦେଇଛି। ପୁରା ପିଙ୍କିସ୍ ପିଙ୍କିସ୍ ଦେଖା, ମାନେ ଟିକେ ଈଷତ୍ ମାନେ ଗୋଲାପୀ ରଙ୍ଗ ଯେମିତି, ସେମିତି ଦେଖାଯାଉଥିଲା। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଇଛି। ତ ଏ ଚା ସହିତ ସେମାନେ ରୁଟି ବା ମକା ରୁଟି ଏସବୁ ଜିନିଷ ସେମାନେ ଖାଆନ୍ତି। ତ ଆମେ ତାକୁ ହିଁ ତାଙ୍କୁ ଖାଇବାକୁ ଦେଇଥିଲୁ। ଛୁଆମାନେ ବି ସେଠି ଗୋଟେ ନଡ଼ିଆ ବିସ୍କୁଟ୍ ଖାଇଥିଲେ। ଦେଖନ୍ତୁ, ଏ ନଡ଼ିଆର ଯେଉଁ ମିଠା ଆଉ ନଡ଼ିଆରେ ଗୋଟେ ବିସ୍କିଟ୍ ଥିଲା, ଟିକେ ମୋଟା ମୋଟା ହେଇକି। ତ ଛୁଆମାନଙ୍କୁ ସେ ବିସ୍କିଟ୍ ଆମେ ଖାଇବାକୁ ଦେଇଥିଲୁ। ବ୍ରତରେ ଆମର ଯେକୌଣସି ଜଣେ ବ୍ୟକ୍ତିକୁ ପେଟ ପୂରା ଖାଇବାକୁ ଦେବା କଥା। ତେଣୁ ଆମର ସେଇ କାମ ସରିବା ପରେ ପୁଣି ମୁଁ ସେଇ ରାସ୍ତା କଡ଼କୁ ଚାହିଁ ଚାହିଁ ଯାଉଥାଏ କି କେଉଁଠି ଜଣେ ହିନ୍ଦୁ ଲୋକ ଦେଖା ହେଇଯିବେ, ମୁଁ ତାଙ୍କ ସହିତ କଥା ହେଇଯିବି। ତ ସେ ଇଚ୍ଛାଟା ମୋର ପୂରଣ ହେଲା କି ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। କାଶ୍ମୀରରେ ଯେଉଁ ଜାଗାରେ ମାଟି ଅଛି, କିଛି ବରଫ ସେଠି ପଡ଼ିଥିବ, କିଛି ଗଛ ଥିବ, ସେସବୁ ଜାଗାକୁ ଭ୍ୟାଲି ବୋଲି କୁହାଯାଇଥାଏ। ତ ଦୁଧପଥରୀ ବି ଗୋଟେ ଭ୍ୟାଲି। ଆଉ ସେଠି ଯେଉଁ ଝିଅ ସହିତ ଆମେ କଥା ହେଇଥିଲୁ, ଆନି ତା ସହିତ ଫଟୋ ମଧ୍ୟ ଉଠେଇଥିଲା। ତ ସେ ଜାଗା ଦେଖିକି ଆମକୁ ଭଲ ଲାଗିଲା। ଯେତିକି ବି ଜାଗା ଥିଲା, ଝରଣା ଥିଲା, ବଡ଼ ଝରଣା ଥିଲା, ତ ଦେଖିକି ଭଲ ଲାଗିଲା। ଭଲ ଜାଗାଟିଏ, କିନ୍ତୁ ସ୍କାମ୍ର ସାମ୍ନା ବିଲକୁଲ ବି କରିବେ ନାହିଁ। ଆପଣମାନେ ଚାଲିକି ସେଠିକୁ ମଧ୍ୟ ଯାଇପାରିବେ। 1 କିଲୋମିଟର ଭିତରେ ରାସ୍ତା, 1 କିଲୋମିଟର ହେବ ନାହିଁ, ତାଠାରୁ କମ୍ ବି ହେବ। ତେଣୁ ଆପଣ ଯଦି ବି ଯାଉଛନ୍ତି, ଚାଲିକି ଯିବେ, ବିଲକୁଲ ଘୋଡ଼ା ନେବାର ଆବଶ୍ୟକତା ନାହିଁ। ଛୁଆମାନଙ୍କୁ ଖୁସିରେ ଆପଣ ଘୋଡ଼ାରେ ବସେଇ ପାରିବେ, କିନ୍ତୁ ବଡ଼ମାନେ ସେ ଜାଗାକୁ ଚାଲିକି ଯାଇକି ଆରାମସେ ବୁଲିକି ଫେରିପାରିବେ। ନେକ୍ସଟ ଭିଡ଼ିଓ ଯାହା ମୁଁ ଆପଣଙ୍କ ସହିତ ସେୟାର କରିବି, ସେ ସବୁଠାରୁ ଇଣ୍ଟରେଷ୍ଟିଂ ଭିଡ଼ିଓ, ନିଶ୍ଚୟ ଅପେକ୍ଷା କରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।